ରାତି ପାହିଲା ବେଳକୁ ହଠାତ୍ ମାଡ଼ି ଆସିଲେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ। ଆଉ କେହି କିଛି ବୁଝିବା ପୂର୍ବରୁ ଗାଁକୁ ଘେରିଗଲେ ପୁଲିସ। ପରେ କିଛି ଘର ଭିତରୁ ଗାଈ ଗୋରୁଙ୍କୁ ବାନ୍ଧି ଆଣି ଗୋଟିଏ ଜାଗାରେ କଲେ ରୁଣ୍ଡ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ବାଲେଶ୍ୱର ଜିଲ୍ଲା ସୀମାନ୍ତବର୍ତ୍ତୀ ଜଙ୍ଖରାଇ ଉପକଣ୍ଠ ବୈଶିଙ୍ଗା ଥାନା ଅଧୀନ ଦାହିବାଡ଼ି, ଗୋବିନ୍ଦରାୟପୁର ଓ ତାଳପଦା ଗ୍ରାମରେ। ତେବେ ବେଆଇନ ଭାବେ ଇଦ୍ରେ କୁର୍ବାନୀ ଦେବା ପାଇଁ ଶତାଧିକ ଗୋରୁ ଗାଈଙ୍କୁ ରଖାଯାଇଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ତେଣୁ ସେ ବେତନଟୀ ପୁଲିସ ଉପଖଣ୍ଡ ଅଧିକାରୀ ମିନତୀ ବିଶ୍ୱାଳଙ୍କୁ ଜଣାଇବା ପରେ ତାଙ୍କ ନେତୃତ୍ୱରେ ବୈଶିଙ୍ଗା, ବେତନଟୀ, ମୋରଡ଼ା ଓ ରାସଗୋବିନ୍ଦପୁର ପୁଲିସକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଆଉ ସକାଳୁ ସକାଳୁ ମିଳିତ ଭାବେ ସେହି ଗ୍ରାମଗୁଡ଼ିକରେ ବଡ଼ ଧରଣର ଚଢ଼ାଉ କରିଥିଲା ପୁଲିସ। ଆଉ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଇଦ୍ରେ କୁର୍ବାନୀ ଦେବା ଉଦ୍ଦେଶ୍ୟରେ ରଖିଥିବା ଶତାଧିକ ଗୋରୁ ଗାଈଙ୍କୁ ଉଦ୍ଧାର କରିଛନ୍ତି। ଆଗକୁ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ଉପଖଣ୍ଡ ଅଧିକାରିଣୀ ମିନତୀ ବିଶ୍ୱାଳ ସୂଚନା ଦେଇଛନ୍ତି।
ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଏ ଯେଉଁ ଆଗକୁ ପର୍ବ ଆସୁଛି, ଆମର ଗୋବିନ୍ଦରାୟପୁର ଯେଉଁଠି ମୁସଲିମ ଲୋକ ବହୁତ ଅଛନ୍ତି, ସେମାନେ ଏକାଧିକ ଗୋରୁ ବିଭିନ୍ନ ଜାଗାରେ ରଖିଛନ୍ତି ପର୍ବ ପାଳନ ପାଇଁ। ତ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ହେଡ଼କ୍ୱାର୍ଟରରୁ 2 ପ୍ଲାଟୁନ୍ ଫୋର୍ସ ଆସିଲା ଏବଂ ମୋର 5ଟା ଥାନାର ଆଇଆଇସି ଏବଂ ଷ୍ଟାଫ୍ ଆଉ ଫୋର୍ସ ଯାହା ଅଛନ୍ତି ସମସ୍ତଙ୍କୁ ନେଇ ମୁଁ ଟିମ୍ ଗଠନ କରି ନିଜେ ଆସି ଆମେ ରାତିରୁ ଆସି ରେଡ୍ କଲୁ ଏବଂ ଏପର୍ଯ୍ୟନ୍ତ ଆମେ ବହୁତ ଗୋମାତା ଆଉ ଯେଉଁ ଅଛନ୍ତି ଉଦ୍ଧାର କରିଛୁ। ହଁ, ଏ ଆଗକୁ ଏ ଚଢ଼ଉ ଜାରି ରହିବ। ବେଆଇନ ଭାବରେ ଯେଉଁଗୁଡ଼ା ସେମାନେ ମହଜୁଦ ରଖୁଛନ୍ତି, ଆଣୁଛନ୍ତି, ସେଗୁଡ଼ାକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।